ବିଜେପିର ପଶ୍ଚିମବଙ୍ଗ ଦଖଲ ଅଭିଯାନ। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁରର ତମଲୁକରେ ପରିବର୍ତ୍ତନ ଯାତ୍ରା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପରିବର୍ତ୍ତନ ଯାତ୍ରାରେ ଯୋଗଦେଇ ପଶ୍ଚିମବଙ୍ଗରେ ବିକାଶ କୁଆଡ଼େ ଗଲା, କାରଖାନା କାହିଁକି ବନ୍ଦ ପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି। ଏଠାକାର ମମତା ସରକାର ରାଜ୍ୟକୁ କାଙ୍ଗାଳ କରିଦେଇଛନ୍ତି। ଲୋକଙ୍କୁ ରୋଜଗାର ମିଳୁନି। ଚାକିରି ପାଇଁ ପଶ୍ଚିମବଙ୍ଗର ଯୁବପିଢ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି। ବାମଦଳ ପରେ ମମତା ଦିଦିଙ୍କ ସରକାର ସବୁବେଳେ ନିଜର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ହେଲେ ବିଜେପି ସରକାର ଆସିଲେ ଏହାକୁ ସୁନାର ବାଂଲା କରାଯିବ, ବିକାଶ ପଥକୁ ବହୁ ଆଗକୁ ନିଆଯିବ, ଲୋକଙ୍କୁ ରୋଜଗାର ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରେ ଆସି ରାଜ୍ୟକୁ 4500 କୋଟିର ଉପହାର ଦେଇଛନ୍ତି। କେନ୍ଦ୍ର ସରକାର ପଶ୍ଚିମବଙ୍ଗର ବିକାଶ ପାଇଁ କାମ କରୁଛନ୍ତି। ହେଲେ ବିକାଶ ବାଟରେ ମମତା ଦିଦି ବାଧକ ସାଜୁଥିବାରୁ ତାଙ୍କୁ ହରାଇବାର ସମୟ ଆସିଛି ବୋଲି ପରିବର୍ତ୍ତନ ରାଲିରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
अभी सोचने की समय आई है। जो बंगाल देश की अर्थनीति को संभाला था, वो बंगाल से नौजवान आज बाहर क्यों जा रहा है? परिवर्तन यात्रा की सभा में मैं आपको इतना ही पूछने आया हूं कि बंगाल के नौजवानों को बंगाल में रोजगार की व्यवस्था करना चाहिए कि नहीं करनी चाहिए? बंगाल की नौजवानों की क्या होगी? बंगाल के भविष्य का क्या होगा? मित्रों, इसी विषय का फैसला इस बार के चुनाव में होगा।